କରୁଛନ୍ତି ମହିଳାମାନେ। ନଳକୂଅ ପାଣି ଦୂଷିତ ରହିଛି, ଫଳରେ ବାଧ୍ୟ ହୋଇ ଚୁଆ ପାଣି ପିଇବାକୁ ସେମାନେ ବାଧ୍ୟ ହେଉଛନ୍ତି। ଦେଖିବା କଙ୍କଡାହାଡ ବ୍ଲକର ମୁଣ୍ଡାସାହି ବାସିନ୍ଦାଙ୍କ ଜଳ ଯାତନା।
ହାତରେ ଗରା ଡେକଚି ଧରି ମହିଳା ଚାଲିଛନ୍ତି ପାଣି ଆଣିବାକୁ।
କହିବାନି।
ରାତି ପାହିଲେ ପ୍ରଥମ କାମ ପାଣି ସଂଗ୍ରହ। ଗାଁଠାରୁ 1 କିଲୋମିଟର ବାଟ ଚାଲିବା ପରେ ପଡେ ଚୁଆ। ଦେଖନ୍ତୁ କିଭଳି ମହିଳାମାନେ ଅସ୍ୱାସ୍ଥ୍ୟକର ପରିବେଶରୁ ଦୂଷିତ ଗୋଳିଆ ପାଣି ସଂଗ୍ରହ କରୁଛନ୍ତି। ଢେଙ୍କାନାଳ କଙ୍କଡାହାଡ ବ୍ଲକ ମୁଣ୍ଡାସାହି ଲୋକଙ୍କର ଏହା ନିତିଦିନିଆ ସମସ୍ୟା। ଏହି ଦୂଷିତ ପାଣି ପିଇ ଲୋକେ ନାନାଦି ରୋଗର ଶିକାର ହେଉଛନ୍ତି।
ସରକାରଠୁ ତ ଆଜ୍ଞା କିଛି ଆମେ ବ୍ୟବସ୍ଥା ପାଇନୁ। ପାଣି ତ ବହୁତ ସମସ୍ୟା ଦୂର ଯାଇଛି। ତାପରେ ସେଇ ରେଙ୍ଗାଳି ତଳୁ ପାଣି ଖାଉଛୁ, ସେଇ ଚୁଆରୁ। ଚୁଆର ପାଣି ବି ରହୁନାହିଁ ଖରାଦିନେ। ଯଦି ସରକାରକୁ ଜଣାଉଛୁ, ସରକାର ଯଦି ନ ଜାଣିବେ, ଯିବୁ ସେ ରାସ୍ତାରେ ଛୁଆ ପିଲା ହାଣ୍ଡି ଟୁକୁଣା ସବୁ ଧରିକିରି ବସିବୁ।
ରୋଷେଇ ବାସେଇ ବି ଆମର ଠିକ ସେ ହଉନି। ଛୁଆ ପିଲା ବି ପାଠ ପଢି ପାରୁନାହାନ୍ତି। ଆଉ ଏତେ ଭୋଟ ମାଗିଲା ବେଳକୁ ଘର ଘରକା ଆସିକି ଭୋଟ ନେଲେ ଭଲ ମନ୍ଦ କରିକି, ଆଉ ଏଇନେ ପାଣି ସୁବିଧା କିଛି ନାହିଁ। ଗରା ଧରିକିରି ଛୁଆ ପିଲା ସବୁ ବସିକିରି ବସିବୁ ଆଉ ରାସ୍ତା ପାଣି ପାଇଁ।
ମୁଣ୍ଡାସାହିରେ 200ରୁ ଅଧିକ ଲୋକ ବସବାସ କରନ୍ତି। ସେମାନଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂଅ, ଯାହାର ପାଣି ପିଇବା ଉପଯୋଗୀ ନୁହେଁ। ଗାଁ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ, ହେଲେ କୌଣସି ପଦକ୍ଷେପ ନ ନିଆଯିବାରୁ ଲୋକେ ବାଧ୍ୟ ହୋଇ ଦୂଷିତ ଚୁଆ ପାଣି ପିଉଛନ୍ତି। ସେପଟେ କିନ୍ତୁ ଉପଜିଲ୍ଲାପାଳଙ୍କ ପାଖରେ ଖବର ନାହିଁ। ତାଙ୍କ କହିବା କଥା, ନ୍ୟୁଜ୍ 7 ମାଧ୍ୟମରେ ସମସ୍ୟା ସମ୍ପର୍କରେ ଜାଣିଲି, ବ୍ଲକ ପ୍ରଶାସନ ସହ ଯୋଗାଯୋଗ କରି ତୁରନ୍ତ ସମାଧାନ କରିବି।
ସାହିରେ ବର୍ତ୍ତମାନ କୂଅ ଦି ତିନିଟା ଅଛି, ସେ ଅଧପନ୍ତରିଆ ହେଇକି ପଡ଼ିଛି। ତାପରେ ସରକାରଙ୍କ ତରଫରୁ ଗୋଟିଏ ନଳକୂଅ ଅଛି। ସେ ନଳକୂଅର ଯୋଉ ପାଣି, ତାକୁ ପିଇଲେ ଆମ ପେଟ ରୋଗରେ ପ୍ରାୟତଃ ସମସ୍ୟା ପଡୁଛୁ। ଆଉ ଯେପର୍ଯ୍ୟନ୍ତ ଆମର ପାଣି ସମସ୍ୟା, ଜଳ ସମସ୍ୟା ନ ଦୂର କରିନାହାନ୍ତି, ସେଇ ରାସ୍ତା ଉପରେ ପଡିବୁ। ଦରକାର ପଡ଼ିଲେ ସେଇ ରାସ୍ତା ଉପରେ ଜୀବନ।
ଏଇ ପ୍ରଥମ କରି ସମସ୍ୟା ମୋ ନଜରକୁ ଆସିଲା। ମୁଁ କଙ୍କଡ଼ା ବିଡ଼ିଓଙ୍କ ସାଙ୍ଗେ ପରାମର୍ଶ କରିବି। ମୁଣ୍ଡାସାହିକି କେମିତି ସ୍ୱଚ୍ଛ ବିଶୁଦ୍ଧ ପାଣି ଯୋଗାଇ ଦିଆହେବ, ତା ପାଇଁ ପ୍ରଶାସନିକ ସ୍ତରରୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲା ପ୍ରଶାସନର ସଫେଇ ଯାହା ହେଉନା କାହିଁକି, ଏବେଠୁ ଯେ ସ୍ଥିତି ଗମ୍ଭୀର ହେଲାଣି ତାହା ଏ ଚିତ୍ର ଦେଖିଲେ ସ୍ପଷ୍ଟ ଜଣାପଡୁଛି।